ଓଡ଼ିଶା ରାଜ୍ୟ ଅସ୍ଥାୟୀ ନିୟନ୍ତ୍ରିତ ବଜାର କମିଟି କର୍ମଚାରୀ ସଂଘର ରାଜ୍ୟସ୍ତରୀୟ ବୈଠକ। ନିୟନ୍ତ୍ରିତ ବଜାର କମିଟି ଅସ୍ଥାୟୀ କର୍ମଚାରୀ ସଂଘର ଏକ ବୈଠକ ହୋଇଯାଇଛି। ଏହି ସଂଘର ସଭାପତି ପରମେଶ୍ୱର ଦାସଙ୍କ ଭୁବନେଶ୍ୱର ସ୍ଥିତ ତାଙ୍କ ଆବାସିକ କାର୍ଯ୍ୟାଳୟରେ ଏବଂ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ରାଜ୍ୟ ସରକାରୀ ଅଣ ଗେଜେଟେଡ୍ କର୍ମଚାରୀ ସମନ୍ୱୟ ସମିତିର ସଂଯୋଜକ ଆଶିଷ କୁମାର ନନ୍ଦ, ରାଜସ୍ୱ ମନ୍ତ୍ରୀଙ୍କ ପ୍ରତିନିଧି ତଥା ସଂଘର ଉପଦେଷ୍ଟା ପ୍ରମୋଦ କୁମାର ସାମଲ ଏବଂ ସୁଦୂର କୋରାପୁଟରୁ ଆସିଥିବା ଅରୁଣ କୁମାର ମିଶ୍ର ଉପସ୍ଥିତ ରହି ମାର୍ଗଦର୍ଶନ କରିଥିଲେ। ଏହି ବୈଠକରେ ଡିଏଲ୍ଆର୍, ଏନ୍ଏମ୍ଆର୍ ଏବଂ କଣ୍ଟ୍ରାକ୍ଚୁଆଲ ଭାବରେ ବିଭିନ୍ନ ଆର୍ଏମ୍ସି ମାନଙ୍କରେ କାର୍ଯ୍ୟରତ ଥିବା କର୍ମଚାରୀମାନଙ୍କୁ ଅବିଳମ୍ବେ ସ୍ଥାୟୀ ନିଯୁକ୍ତି ଏବଂ ରାଜ୍ୟ ସରକାର ନିୟନ୍ତ୍ରିତ ବଜାର କମିଟିମାନଙ୍କୁ କ୍ୟାଡରଭୁକ୍ତ କରିବା ପାଇଁ ନେଇଥିବା ପଦକ୍ଷେପକୁ ସଂଘ ଖୋଲା ହୃଦୟର ସହିତ ଆର୍ଏମ୍ସି ମାନଙ୍କଠାରୁ ଆଦାୟ ହୋଇଥିବା ସମସ୍ତ ଅର୍ଥକୁ ସରକାର ନିଜ ପାଖକୁ ନେଇ ଆର୍ଏମ୍ସି ମାନଙ୍କରେ ଏବିସି କ୍ୟାଟେଗୋରୀ ଭୁକ୍ତ କରିବା ପାଇଁ ସଂଘ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିବେଦନ କରିବ।
ମୁଁ ଶ୍ରୀ ପରମେଶ୍ୱର ଦାସ, ବୁଲନ ଭାଇ ଡାକନ୍ତି, ରାଜ୍ୟ ସଭାପତି, ଓଡ଼ିଶା ରାଜ୍ୟ ଅସ୍ଥାୟୀ ନିୟନ୍ତ୍ରିତ ବଜାର କମିଟି ଓଡ଼ିଶା ସଂଘ। ଆଜି 30ଟା ଜିଲ୍ଲାରେ ସମସ୍ତ ଆର୍ଏମ୍ସିର ଅସ୍ଥାୟୀ କର୍ମଚାରୀଙ୍କୁ ଡକାଯାଇଛି। ସମ୍ମାନିତ ଅତିଥିମାନେ ଅଛନ୍ତି ମଞ୍ଚାସୀନ। ଆମର ପ୍ରଥମ ଦାବି ହେଲା, ଆର୍ଏମ୍ସିର ଅସ୍ଥାୟୀ କର୍ମଚାରୀ ଦୀର୍ଘ ଦିନ ରହିଲା ପରେ, 25 ବର୍ଷ, 10 ବର୍ଷ, 5 ବର୍ଷ ବିଭିନ୍ନ କର୍ମଚାରୀ ରହିଲା ପରେ ତାଙ୍କୁ ରେଗୁଲାର କରାଯାଇନି। ସରକାର କିନ୍ତୁ ଡିକ୍ଲେୟାର କଲେ ରେଗୁଲାର କରିବା ପାଇଁ ଯେଉଁ ଅସ୍ଥାୟୀମାନଙ୍କୁ, କିନ୍ତୁ ଆମର କରାଯାଉନି। ଆମେ ସେଥିପାଇଁ ସରକାର ପାଖରେ ଦାବି କରୁଛୁ ଯେ ଆମ କର୍ମଚାରୀମାନଙ୍କୁ ରେଗୁଲାର କରାଯାଉ। ଏକ କିଛି କିଛି କର୍ମଚାରୀମାନେ ଯେଉଁ ଦୀର୍ଘ ଦିନ କାମ କରିଲା ପରେ ବୟସ ହେଇଗଲା, ବିଭିନ୍ନ ଆର୍ଏମ୍ସିର, କିଛି ଆର୍ଏମ୍ସିର ସେମାନେ ଛଟେଇ କରୁଛନ୍ତି। ଆମେ ଚାହୁଁଛୁ ସେମାନେ ପୁନର୍ନିଯୁକ୍ତି କରାଯାଉ ଏବଂ ଅନ୍ୟାନ୍ୟ ସୁବିଧା ଯାହା ଅଛି ଆମେ ତାକୁ ଉପସ୍ଥାପନ କରିବୁ। ଆଜି ଆଲୋଚନା କରିବୁ, କରିକି ଆମେ ଗୋଟେ ନିଷ୍ପତ୍ତି ନେଇକି ସରକାର ପାଖରେ ଦାବି ଉପସ୍ଥାପନ କରିବୁ। ନମସ୍କାର।
ସରକାର ଯଦି ଦାବି ନ ଶୁଣନ୍ତି, କ'ଣ କରିବେ?
ନି, ଦାବି ନ ଶୁଣିଲେ ଆନ୍ଦୋଳନ ଗ୍ରହଣ କରିବୁ, ଆଉ ଦାବି କରିବୁ, ଅନଶନ କରିବୁ, ଆଉ ଓସମ୍ବଡ଼ ଘେରାଉ କରିବୁ, ଏସବୁ ଅଛି। ଆଗେ ଆମେ ଦାବି ଉପସ୍ଥାପନ କରିବୁ।
ମୁଁ ପ୍ରମୋଦ କୁମାର ସାମଲ, ରାଜ୍ୟ ଉପଦେଷ୍ଟା, ନିୟନ୍ତ୍ରିତ ବଜାର କମିଟି ଓଡ଼ିଶା। ଏବେ ମୁଁ ନିଯୁକ୍ତି ହେଲି। ମାନ୍ୟବର ଆମର ବୁଲନ ବାବୁ, ଯିଏକି ପରମେଶ୍ୱର ଦାସ ଯେ ସଭାପତି ଅଛନ୍ତି, ତାଙ୍କର ଉଦ୍ୟୋଗ ତଥା ମାନ୍ୟବର ପ୍ରମିଳା ମଲ୍ଲିକ, ଯିଏକି ରାଜସ୍ୱ ଏବଂ ବିପର୍ଯ୍ୟୟ ମନ୍ତ୍ରୀ, ତାଙ୍କର ଅନ୍ୟାନ୍ୟ କର୍ମକର୍ତ୍ତା, ତାଙ୍କୁ ମଧ୍ୟ ମୁଁ ସମ୍ମାନ ଦେଉଛି, ଧନ୍ୟବାଦ ଦେଉଛି। ଯେ ବର୍ତ୍ତମାନ ଯାହା ସମସ୍ୟା ମୁଁ ଶୁଣୁଛି, ଯାଜପୁର ଓଡ଼ିଶାର ସମସ୍ତ ଜିଲ୍ଲାରୁ ମଧ୍ୟ ଆସିଛନ୍ତି, ତେଣୁ ତାଙ୍କୁ ମୁଁ ସମ୍ମାନ ଜଣାଉଛି। ତେଣୁ ମୋର କହିବା କଥା ଯେ ବିଶେଷ କରି ମୁଁ ତ ଆଗରୁ ସମ୍ପୃକ୍ତ ନଥିଲି କି ବି ବିଶେଷ ମିଟିଂରେ ଯୋଗ ଦେଇନଥିଲି। ପ୍ରଥମ ଅବସ୍ଥାରେ ମୁଁ ଯାହା ଅନୁଭବ କରୁଛି ଯେ କର୍ମଚାରୀଙ୍କର ମୁଖ୍ୟ ସମସ୍ୟା ହେଲା, ସେମାନେ ଅସ୍ଥାୟୀ ହିସାବରେ ବହୁତ ଦିନ ହେଲା ଅଛନ୍ତି, ସେମାନଙ୍କୁ ସରକାର ଠିକ୍ ଧରଣର ତାଙ୍କୁ ପେମେଣ୍ଟ ଦେଇନାହାନ୍ତି। ତେଣୁ ମୋର ଗୋଟେ କଥା ହେଉଛି ଯେ ସରକାର ଯେଉଁ ପଦକ୍ଷେପ ନେଲେ, ସାରା ଓଡ଼ିଶାର ଯେଉଁ ଠିକା କର୍ମଚାରୀକି ତାକୁ ସ୍ଥାୟୀ କରିଦେଲେ, କିନ୍ତୁ ଇଏ ଆର୍ଏମ୍ସିର ଯେଉଁ ଠିକାମାନେ ଅଛନ୍ତି, ଯେଉଁ ଅସ୍ଥାୟୀ ଅଛନ୍ତି, ତାଙ୍କୁ କାହିଁକି ମାନେ ସ୍ଥାୟୀ କରିନାହାନ୍ତି? ସେଥିପାଇଁ ମୋର ସରକାରଙ୍କ ନିକଟରେ ତାକୁ ମୁଁ ଏ ଗୋଟା ଗ୍ରିଭାନ୍ସ ଜଣେଇବି, ମୋ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଜଣେଇବି। ତେଣୁ ଏଇଟା କେମିତି ପଦକ୍ଷେପ କାର୍ଯ୍ୟକାରୀ ହେବ ଏବଂ ସମସ୍ତ ଆର୍ଏମ୍ସିର କର୍ମଚାରୀ ବୃନ୍ଦ ଉପକୃତ ହେବେ, ସେଇଟା ପାଇଁ ମୁଁ ପ୍ରଥମ ପଦକ୍ଷେପ ନେବି। ଦ୍ୱିତୀୟତଃ କଥା ଯେ କି ଅକ୍ଟ୍ରୟ ଗେଟ୍ ଯେଉଁଟା ମୋ ଯାହା ବୁଲନ ମୋତେ କହିଥିଲେ ଯେ କି ଅକ୍ଟ୍ରୟ ଗେଟ୍ ଯେଉଁଟା ଉଚ୍ଛେଦ ହେଇଛି, ସେଇଟା ଆଗରୁ ଚାଲିଥିଲା, ଟ୍ୟାକ୍ସ କଲେକ୍ସନ୍ ହେଉଥିଲା, ଯେଉଁଟାକି ରାଜସ୍ୱ ଆମର ଇନକମ୍ ହେଉଥିଲା। ତେଣୁ ସେଇଟା ହେଇପାରି ନାହିଁ। ତେଣୁ ସେଇଟା ହେବା ପାଇଁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ମନ୍ତ୍ରୀ, ମାନ୍ୟବର ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ତଥା ମୁଖ୍ୟମନ୍ତ୍ରୀ ମଧ୍ୟ ଏ କଥା ଦାବି ଉପସ୍ଥାପନ କରିବୁ ଏବଂ ନିଶ୍ଚିତ ଭାବରେ କାର୍ଯ୍ୟ କରିବା ପାଇଁ ଶତ ଚେଷ୍ଟା କରିବୁ। ଏ ଦୃଢ଼ ପ୍ରତିଶ୍ରୁତି ମୁଁ ଦେଉଛି।
ବ୍ୟୁରୋ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍, ଓଡ଼ିଶା।